ଝାରସୁଗୁଡ଼ା ଜିଲ୍ଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପାଖ ବନ୍ଦରପଡ଼ା ଗ୍ରାମ ନିକଟରେ ଥିବା ଆଇଓସିଏଲ ପରିସରରେ ଚତୁଃପାର୍ଶ୍ୱରେ ରହିଥିବା ବିଲବାଡ଼ି କାଜୁ ଜଙ୍ଗଲରେ ଆଜି ସକାଳ ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଏତେ ତୀବ୍ର ରହିଥିଲା ଯେ ସରକାରୀ ତଥା ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ଦମକଳ ବାହିନୀ ଜୋର କସରତ ପରେ ବି ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଆଇଓସିଏଲ DGM Sarat Chandra Mohapatra, manager Manoj Kumar, assistant manager Kamlesh Kumar, ସୁରକ୍ଷା ସୁପରଭାଇଜର ସୁରେଶ ପ୍ରସାଦ ଯାଦବ, ଉମେଶ ଓରାମ, ତଫସିଲ ମେହେର, ଓମ୍ ବାହାଦୁର, ଜୟ ବିହାରୀ ବାଗ, ଅଲ୍ଟ୍ରାଟେକ୍ କାରଖାନାର ମୁଖ୍ୟ ସୁରକ୍ଷା ଓ ପ୍ରଶାସନିକ ଅଧିକାରୀ ସୁଶାନ୍ତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଫାୟାର ଇନଚାର୍ଜ ଧନଞ୍ଜୟ ପଟେଲ, ପ୍ରଶ୍ନ ସାହୁ, ସରକାରୀ ଫାୟାର ଡିପାର୍ଟମେଣ୍ଟର ହାବିଲଦାର ବିକେ ବିଲୁଙ୍ଗ, ପିଏସ୍ପି ସ୍ୱର୍ଣ୍ଣକାର ଅଜିତ କୁମାର ନାୟକ, ପ୍ରଶାନ୍ତ ଶ୍ରୀଧର, ମଙ୍ଗଳୁ କିଷାନ, ସଞ୍ଜୀବ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିଥିଲା। ତଥାପି ନିଆଁ ଲିଭା ଶେଷ ପର୍ଯ୍ୟନ୍ତ ଆଖପାଖ ବିଲବାଡ଼ି ଗଛଲତା ଜଳିପୋଡ଼ି ଛାରଖାର ହୋଇଯାଇଥିଲା। କିନ୍ତୁ ଭାଗ୍ୟବଶତଃ ନିଆଁ ହୁଳା ଜୋର ପବନରେ ହୁତୁହୁତୁ ହୋଇ ଜଳୁଥିବା ବେଳେ ଅତି ନିକଟରେ ଥିବା ତେଲ ଟାଙ୍କିଗୁଡ଼ିକୁ ନିଆଁ ସ୍ପର୍ଶ କରିପାରିନଥିଲା। ଥରେ ନୁହେଁ, ଏଥର ତିନିଥର ପାଇଁ ଏପରି ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ଏପରି ଘଟଣା ବାରମ୍ବାର ଘଟି ଚାଲିଥିବା ବେଳେ ଏଥିପ୍ରତି ସରକାର, ଜନପ୍ରତିନିଧି, ପ୍ରଶାସନିକ ନୀରବ ଦ୍ରଷ୍ଟା ସାଜିବା ଅଞ୍ଚଳ ପ୍ରତି ଏକ ବିରାଟ ନିନ୍ଦନୀୟ ଘଟଣା ହୋଇଯାଇଛି। ଏପରି ଘଟଣା ଆସନ୍ତା ଦିନମାନଙ୍କରେ ଏକ ବଡ଼ ଧରଣର ବିପତ୍ତିର ରୂପ ନେବାରେ କିଛି ସନ୍ଦେହ ନାହିଁ ବୋଲି ଜନସାଧାରଣର ଚର୍ଚ୍ଚା ଶୁଣିବାକୁ ମିଳିଛି। ଏହାର ଉପଯୁକ୍ତ ତଦନ୍ତ ସହ ନିକଟରେ ଫରେଷ୍ଟ କାର୍ଯ୍ୟାଳୟ ରହିଥିବା ସତ୍ତ୍ୱେ କେବଳ କାର୍ଯ୍ୟାଳୟର କୋଠାବାଡ଼ି ନିର୍ମାଣ ଚାଲିଛି। ରାସ୍ତାଘାଟ ସଫାସୁତୁରା, ରାସ୍ତାଘାଟରେ ଗଛଟିଏ ଛାଇ ପାଇଁ ସମ୍ଭବପର ହୋଇପାରୁନି। କିନ୍ତୁ ଜଙ୍ଗଲକୁ ସଫାସୁତୁରା କରିବା ନାଁରେ ନିଆଁ ଲଗାଯାଉଥିବାର ଜନମାନସରେ ଶୁଣିବାକୁ ମିଳୁଛି। ତେଣୁ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ଆଖପାଖ ଅଞ୍ଚଳବାସୀଙ୍କ ଉଚ୍ଚ ପ୍ରଶାସନିକ କର୍ତ୍ତୃପକ୍ଷଙ୍କଠାରେ ଦାବି ହେଉଛି। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।